ବୋଲ ଶ୍ରୀମନ ଶ୍ରୀ ଆରତ ତ୍ରାଣ ପରମ ବ୍ରହ୍ମ ଚିନ୍ମୟ ଚିରସୁନ୍ଦର ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ମା ଜଗତ ଜନନୀ ଆଦ୍ୟା ଶକ୍ତି ଭଗବତୀ ପ୍ରୀତ୍ୟର୍ଥେ ଝଙ୍କଟ ବାସିନୀ ମା ସରଳାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକ ବାର ହରି ହରି।
ବନ୍ଦ କର। ଧନ କାହିଁକି ହଉଛି କଣ?
ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆଜି ପବିତ୍ର ମଞ୍ଚରେ ଆଜି ଆମ୍ଭେମାନେ ଦଣ୍ଡାୟମାନ ଜଣେ ଜଣେ କ୍ଷୁଦ୍ର କଳାକାର ହିସାବରେ ପାଲାର ପରମ୍ପରା, ପାଲାର ଐତିହ୍ୟକୁ ବଞ୍ଚେଇବାକୁ ଯାଇ ପ୍ରଥମତଃ କ୍ଷୁଦ୍ର କଳାକାର ହିସାବରେ ଏ ପବିତ୍ର ମଞ୍ଚରେ, ପାଲା ମହୋତ୍ସବ ମଞ୍ଚରେ ଆଜି ଆମ୍ଭେମାନେ ଦଣ୍ଡାୟମାନ। ଆମକୁ ଆମର କର୍ତ୍ତବ୍ୟ କରିବା ପାଇଁ ପଡିବ। ବେଶୀ କିଛି ସମୟ ନ ନେଇ ବାଦ୍ୟ ଖଣ୍ଡିଏ ପରିବେଷଣ କରିବା।
ନାଇଁ ନାଇଁ।
ଏ ହେଉଛି ପାଲାର ପାରମ୍ପରିକ ପ୍ରଥା।
ବାଦ୍ୟ।
ବଡ ଭାଇ, ବାଦ୍ୟଟି ବଜେଇବା। ସେ ପ୍ରଭୁଙ୍କର ଚିନ୍ମୟ ଚିରସୁନ୍ଦର ସତ୍ୟ ନାରାୟଣଙ୍କର ପଦାରବିନ୍ଦରେ ମନ ପ୍ରାଣ ଢାଳି ଦେଇ ଆଗେଇ ଯିବା। ଅତି ପ୍ରିୟ ଯେଉଁ ଠାକୁରଙ୍କର ଜୟଦେବଙ୍କର ଗୀତ ବଜେଇବା।
ଗୀତ ଗୋବିନ୍ଦ ବାଦ୍ୟ ଖଣ୍ଡେ ବାଜିବ ଧନ।
ଦେଖିବା
କେମିତି ବାଜୁଛି।
ମୃଦଙ୍ଗ ମାଧ୍ୟମରେ। ଏବଂ ଦେବତା ଚରିତ୍ର ଚିତ୍ରିତ ଚିତ୍ତ ସତ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତି କେଳି କଥା ସମେତಂ ମେତୁಂ କରତି ଜୟଦେବ କବି ପ୍ରବନ୍ଧ। ବଡ ଭାଇ, ମୃଦଙ୍ଗ ମାଧ୍ୟମରେ ପରିବେଷଣ କରିବ।
ବାଜିବ।
ଏବେ ବୋଲତ ମୃଦଙ୍ଗ ବୋଲତ।
ମୃଦଙ୍ଗ।
ରାଧେ କୃଷ୍ଣ ବୋଲତ ମୃଦଙ୍ଗ। ରାଧା କୃଷ୍ଣ କରୁଣା।